ଯେହେତୁ 7ଟାରୁ ପିଲାମାନେ ଆସିଛନ୍ତି ଏବଂ 7ଟା 8ଟା 15 ସୁଦ୍ଧା ସେମାନେ ସବୁ ହଲ୍ ଭିତରକୁ ପ୍ରବେଶ କରିବେ, ସେଥିଲାଗି ଏ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି। ଆମେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଅଛୁ ଏବଂ ଏଠାରେ ପାଖ ଆମେ ଯଦି କହିବା, ବାଲେଶ୍ୱର ଜିଲ୍ଲାରେ 32,126 ଜଣ ଛାତ୍ରଛାତ୍ରୀ, ରେଗୁଲାର, ଏକ୍ସ ରେଗୁଲାର, ମଧ୍ୟମା, ତା ସହିତ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ଆଜି ପରୀକ୍ଷା ଦେବେ। ସେଥିପାଇଁ ଜିଲ୍ଲା ସ୍କୁଲ ପକ୍ଷରୁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 12 ଗୋଟି ନୋଡାଲ ସେଣ୍ଟର ଏଠାରେ କରାଯାଇଛି। ଆପଣ ଦେଖୁଛନ୍ତି, ଜିଲ୍ଲା ସ୍କୁଲ ଯେଉଁ ରହିଛି ସେଠାରେ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ରହିଛନ୍ତି ଏବଂ 8ଟା 15 ସମୟ ଶେଷ ସମୟ ଦିଆଯାଇଛି ପିଲାମାନଙ୍କୁ ଯେ 8ଟା 15 ସୁଦ୍ଧା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପରୀକ୍ଷା କେନ୍ଦ୍ରକୁ ମାନେ ପଶିବେ ଏବଂ ହଲ୍ ଭିତରେ ରହିବେ। ଏବଂ ଯଦି ଆମେ କହିବା, ସମୁଦାୟ ରେଗୁଲାର 30,948 ଜଣ ଛାତ୍ରଛାତ୍ରୀ, ଏକ୍ସ ରେଗୁଲାରରେ 7 ଜଣ, ମଧ୍ୟମରେ 806 ଜଣ, ତା ସହିତ ଯେଉଁ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି ସେମାନେ 365 ଜଣ। ସମୁଦାୟ 32,126 ଜଣ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ। ଏବଂ ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ପାଇଁ ଏବଂ ଯେଉଁ ଦେଢ଼ 7ଟାରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ କରାଯାଇଛି ହଲ୍ ଭିତରକୁ, ତେବେ ପରୀକ୍ଷାକୁ ଗୋଟେ ପ୍ରକାର ପରୀକ୍ଷାରେ ଯେଉଁ କପି ରହିଛି ସେ କପିକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ବା 8ଟା 15 ସୁଦ୍ଧା ସମସ୍ତ କ୍ଲାସ ରୁମ୍ ଭିତରକୁ ବା ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଯାଇଛି। ଆମ ସହିତ ଅଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯେ ସମ୍ପୂର୍ଣ୍ଣ ପରୀକ୍ଷାକୁ ପୁରା ମନିଟରିଂ କରୁଛନ୍ତି, ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ପ୍ରଥମ ଦିନର ପରୀକ୍ଷା, ଯେ ଆପଣମାନେ ବି ଟିକେ ବୋଧହୁଏ ଚିନ୍ତାରେ ଥିବେ କି ପରୀକ୍ଷା କୋଉଭଳି ଭାବେ ସୁରୁଖୁରୁରେ ହେବ ଏବଂ ପୂର୍ବରୁ ଯେଉଁଭଳି ଭାବେ ଆପଣ ସମସ୍ୟା ଦେଖିଛନ୍ତି, କୋଉଠି କପି କଥା ଉଠିଲାଣି କି ଲିକ୍, ପ୍ରଶ୍ନପତ୍ର ଲିକ୍ କଥା ଉଠିଲାଣି, ଏ ନେଇକି ବ୍ୟାପକ ଯୋଉ ବନ୍ଦୋବସ୍ତ ଆପଣ କରିଛନ୍ତି, କଣ ସବୁ ବନ୍ଦୋବସ୍ତ କରିଛନ୍ତି ଆପଣ?
ପରୀକ୍ଷାର ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ଆମର ଗାଇଡଲାଇନ୍ ଅନୁସାରେ ଆମେ ସମସ୍ତ ବ୍ୟବସ୍ଥାକୁ ମାନିଛୁ। ସେଥିପାଇଁ ପରୀକ୍ଷା ପ୍ରଶ୍ନପତ୍ର ଏବଂ ପରୀକ୍ଷାର ସୁରକ୍ଷା ଦୃଷ୍ଟି ପାଇଁ ଆମେ ପୋଲିସ ଫୋର୍ସକୁ ମୁତୟନ କରିଥିଲୁ ଏବଂ ଆମ ବିଦ୍ୟାଳୟରେ ସବୁ କ୍ଲାସରୁମ୍ରେ ସିସିଟିଭିର ବ୍ୟବସ୍ଥା ଅଛି। ପାଖାପାଖି 18ଟା କ୍ଲାସରୁମ୍ରେ ଆମର ସିସିଟିଭିର ବ୍ୟବସ୍ଥା ରହିଛି। ତେଣୁ ସିସିଟିଭି ବ୍ୟବସ୍ଥା ମାଧ୍ୟମରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ତେଣୁ ବହୁତ ସାଧୁ ଉପାୟରେ ପରୀକ୍ଷା ହେବ ବୋଲି ମୁଁ ଆଶା କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ଆମେ କହିବା, ବହୁତ ବଡ଼ କଥା। ଯେହେତୁ ଆମର 5T ବିଦ୍ୟାଳୟ ମାନଙ୍କରେ ବର୍ତ୍ତମାନ ସିସିଟିଭିର ବ୍ୟବସ୍ଥା ରହିଛି ଏବଂ ସିସିଟିଭି ବ୍ୟବସ୍ଥା ମାଧ୍ୟମରେ ସେମାନେ ପରୀକ୍ଷା ଦେବେ। ତେଣୁ ଯାଉ ବହୁତ ଭଲ ଉପାୟ ସେମାନଙ୍କୁ ପରୀକ୍ଷା ସାଧୁ ଉପାୟରେ କରିବା ପାଇଁ ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମର ପ୍ରତିଟି କ୍ଲାସରୁମ୍ ସିସିଟିଭି ଅଣ୍ଡରରେ ରହିଛି।
ପ୍ରତିଟି କ୍ଲାସରୁମ୍ ସିସିଟିଭି ଅଣ୍ଡରରେ ରହିଛି ଏବଂ ପରୀକ୍ଷାକୁ ଏଥର ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏଆଇର ଯେଉଁ କଥା ହେଉଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ପରୀକ୍ଷା ବା କପିକୁ ବା କୌଣସି ପ୍ରକାର ତ୍ରୁଟିକୁ ସେଥିରେ ଦେଖାଯାଇପାରିବ, ରୋକାଯାଇପାରିବ। ସେଥିପାଇଁ ଆପଣ ଦେଖୁଛନ୍ତି, ଜଣେ ଛାତ୍ରୀ ଯେହେତୁ 8ଟା 15 ସୁଦ୍ଧା ହଲ୍ ଭିତରକୁ ପ୍ରବେଶ କରିବା କଥା, ଜଣେ ଛାତ୍ରୀ ଆସିଛନ୍ତି, ତ ବର୍ତ୍ତମାନ ଶେଷ ସମୟ ସେ ଯାଇଛନ୍ତି କ୍ଲାସକୁ ଏବଂ ଏଥିଲାଗି ପୁରା ବନ୍ଦୋବସ୍ତ କରାଯାଇଛି କୋଉଭଳି ଭାବେ ଏଥର ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ଦେଖାଯାଉ ବା କୌଣସି ପ୍ରକାର ତ୍ରୁଟି ନ ଦିଆଯାଉ, ସେଥିପାଇଁ ଏ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି।